କଟକ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା 6 ଥାକିଆ ରାସ୍ତା ପାଇଁ ଉଚ୍ଛେଦ ହେବ ଛତ୍ରବଜାର ଓ ତାର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଏକାଧିକ ବସ୍ତି ଏବଂ ଦୋକାନ। ବସ୍ତି ବାସିନ୍ଦା ବିସ୍ଥାପିତ ହେଲେ ପାଖାପାଖି 300 ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେବେ। କାରଣ ବଢ଼ିଯିବ ସ୍କୁଲ ଏବଂ ବିଦ୍ୟାର୍ଥୀଙ୍କ ମଧ୍ୟରେ ବ୍ୟବଧାନ। ଆଗକୁ ପିଲାମାନେ କେମିତି ଓ କେଉଁଠି ପାଠ ପଢ଼ିବେ, ତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି ବସ୍ତି ବାସିନ୍ଦା ମିଳିତ ମଞ୍ଚ।
ଆମେ କେଉଁଠି ପଢ଼ିବୁ? କ'ଣ ହେବ ଆମ ଭବିଷ୍ୟତ? ପ୍ରଶାସନକୁ ଏମିତି ପ୍ରଶ୍ନ କରିଛନ୍ତି କଟକରେ ରାସ୍ତା ସମ୍ପ୍ରସାରଣ ପାଇଁ ବିସ୍ଥାପିତ ହେବାକୁ ଥିବା ବସ୍ତି ବାସିନ୍ଦାଙ୍କ ପିଲା। ଉଚ୍ଛେଦ ପୂର୍ବରୁ ଛାତ୍ରଛାତ୍ରୀ କିଭଳି ପାଠପଢ଼ାରୁ ବଞ୍ଚିତ ନ ହେବେ, ସେଥିଲାଗି ସାମ୍ବାଦିକ ସମ୍ମିଳନୀ କରି ସ୍ୱର ଉଠାଇଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ। ରାସ୍ତା ତିଆରି ହେଲେ କଟକ ଛତ୍ରବଜାର ନିକଟରେ ଥିବା ଏକାଧିକ ବସ୍ତିର ପ୍ରାୟ 300 ଛାତ୍ରଛାତ୍ରୀ ପଢ଼ାରୁ ବଞ୍ଚିତ ହେବେ। ଯେତେବେଳେ କି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କହୁଛି, କୌଣସି ପିଲାଙ୍କୁ ପାଠ ପଢ଼ାରୁ ବଞ୍ଚିତ କରାଯାଇପାରିବ ନାହିଁ। ଏଭଳି ଅଭିଯୋଗକୁ ଆଧାର କରି ହାଇକୋର୍ଟରେ ଯେଉଁ ମାମଲା ରୁଜୁ ହୋଇଛି, ଜବାବରେ ସିଏମ୍ସି ପ୍ରଶାସନ କୋର୍ଟକୁ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛି ବସ୍ତି ବାସିନ୍ଦା ମିଳିତ ମଞ୍ଚ।
ହାଇକୋର୍ଟ ଯେତେବେଳେ ଗୋଟେ ମକଦ୍ଦମା ଜଣେ କରିଥିଲେ, ସେତେବେଳେ ମାଗିଲେ ତଥ୍ୟ ସିଏମ୍ସିକୁ, ସିଏମ୍ସି ମଧ୍ୟ ଭୁଲ ତଥ୍ୟ ଦେଇଛନ୍ତି, ସମ୍ପୂର୍ଣ୍ଣ ଭୁଲ ତଥ୍ୟ। କୌଣସି ଲୋକଙ୍କୁ ସ୍ଥାୟୀ ଭାବରେ ବସବାସ କରିବାର କୌଣସି ବ୍ୟବସ୍ଥା ସେ କରିନାହାନ୍ତି ଏବଂ ଯାହା ମଣିଷର ଯେଉଁଟା ମୌଳିକ ଅଧିକାର ଯେଉଁଗୁଡ଼ା ଯାଉଛି, ସେଗୁଡ଼ା କୌଣସି ଫୁଲଫିଲ୍ କରିନାହାନ୍ତି, ଭୁଲ ତଥ୍ୟ ଦେଇଛନ୍ତି। ଏବଂ ଏଇଟା ମଧ୍ୟ ହାଇକୋର୍ଟକୁ ସେମାନେ ଅନ୍ଧାରରେ ରଖିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇ କ୍ଷେତ୍ରରେ ଆମେ ଏଇ ସରକାରଙ୍କର ଏଇ ଯେଉଁ ପ୍ରଶାସନ, ଏଇ ଯେଉଁ ନୀତି, ଏଇଟାକୁ ଆମେ ବିରୋଧ କରୁଛୁ।
ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ 6 ଥାକିଆ ରାସ୍ତା ନିର୍ମାଣ ପାଇଁ ବିସ୍ଥାପିତ ହେବେ ପିଲିଗ୍ରିମ୍ ରୋଡ, ଛତ୍ରବଜାର ଓ ତାଳଦଣ୍ଡା କେନାଲ ଅବବାହିକାରେ ଥିବା ଏକାଧିକ ବସ୍ତି ଏବଂ ଦୋକାନ। ଏହିସବୁ ବସ୍ତିର ପିଲାମାନେ railway settlement school, Ranihat high school ଏବଂ ବଳଭଦ୍ରପୁର ସ୍କୁଲରେ ପାଠ ପଢୁଥିଲେ। ବସ୍ତି ଉଚ୍ଛେଦ ହେଲେ ସେମାନେ ଆଗକୁ କେଉଁ ସ୍କୁଲରେ ପଢ଼ିବେ, ତାର ଉତ୍ତର କିନ୍ତୁ କାହା ପାଖରେ ନାହିଁ। ପ୍ରଶ୍ନ ହେବା ପରେ ଜିଲ୍ଲାପାଳ ଓ ସିଏମ୍ସି କର୍ତ୍ତୃପକ୍ଷଙ୍କ ସଫେଇ, ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଯଦି କାହାର କୌଣସି ପଢ଼ିବାର ଅସୁବିଧା ରହିଛି, ତାକୁ ଆମେ ଗୁରୁତ୍ୱର ସହିତ ଦେଖିବୁ ଏବଂ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତାଙ୍କର ଆଡ଼ମିସନ୍ ଇତ୍ୟାଦି କରିବାରେ ସାହାଯ୍ୟ କରିବେ। ସବୁ ପ୍ରକାରର ସୁବିଧା ତାଙ୍କୁ ଦିଆଯିବ।
ସେଇଠି ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ କହିକି ଯେଉଁ ସ୍କୁଲ ସିଫ୍ଟିଂ ଅଛି, ସେଟା ଆମେ କରାଇ ଦେଇପାରିବୁ। ସେଠି କିଛି ଅସୁବିଧା ନାହିଁ। ଏନିୱେ ତ ଏବେ ବେଶୀଭାଗ କ୍ଲାସ୍ ଅନଲାଇନ୍ ଚାଲିଛି, ତ ସେଇଟା କିଛି ମେଜର ଅସୁବିଧା ହେବନି ବୋଲିକି ଭାବୁଛୁ ଆମେ। ଆଉ ପ୍ଲସ୍ ଆମେ ତ ସେଇଟା ଏଇଟା ଅଲରେଡ଼ି ଆପଣ ଦେଖିଛନ୍ତି, ଆମେ ଜୋବ୍ରାଠୁ ରାନୀହାଟ ଅଲରେଡ଼ି ନିମପୁରରେ ଆମେ ରିସେଟଲମେଣ୍ଟ କରିଛୁ, ସେଇଠି ବି କିଛି ଅସୁବିଧା ଆସିନି। ତ ଆମେ ହୋପ୍ କରୁଛୁ ଏଇଟା ବି ୱିଦାଉଟ୍ ଏନି ଇସ୍ୟୁ ହେଇଯିବ।
ଅବଶ୍ୟ ବିସ୍ଥାପିତ ହେବାକୁ ଥିବା ବ୍ୟକ୍ତି ବିଶେଷଙ୍କ ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। କିନ୍ତୁ ବିଦ୍ୟାର୍ଥୀମାନଙ୍କ ଲାଗି କି ବ୍ୟବସ୍ଥା ହେଉଛି, ସେ ପ୍ରଶ୍ନର ଉତ୍ତର କିନ୍ତୁ କାହା ପାଖରେ ନାହିଁ, ଯାହା ପରିତାପର ବିଷୟ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।